ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ଏବେ ଆମେ ଆପଣମାନେ ଦେଖୁଛନ୍ତି, ଆମେ ଗାଡ଼ିରେ ବସିଛୁ ଆଉ ଆମେ ଆକ୍ଚୁଆଲି ଯାଉଛୁ ମୋ ଭଉଣୀ ଘରକୁ ଭୁବନେଶ୍ୱର। ମାନେ ସେଠୁ ଆମର ଟିକେ ଯିବାର ଅଛି ବାହାରକୁ। ତ ଏବେ ତ ଚାଲିଛୁ, ପୁଅକୁ ନିଦ ଲାଗିଲାଣି, ସେ ଖାଲି ଶୋଇବାକୁ ହେଉଛି। ତ ଏଠି ଯେହେତୁ ଆମେ ଯାଉଛୁ ଦଶହରାରେ, ତ ଏଠି ରହିବୁନି, ତ ସେଥିପାଇଁ ଏଠି ସବୁ ଦଶହରା ପାଇଁ ସବୁ ଲାଇଟ୍ ସଜା ସରିଲାଣି, ସବୁ ଲାଇଟ୍ ସଜା ହେଉଛି। ମୋ ପୁଅକୁ ଟିକେ ଟିକେ ମୁଁ ଲାଇଟ୍ ଦେଖାଉଛି, ତଥାପି ଫିର୍ ବି ସେ ଟିକେ ଟିକେ ଶୋଇବାକୁ ହେଉଛି ନା, ମାମା ମୋତେ ନିଦ ଲାଗିଲାଣି। ମୁଁ କହିଲି, ନାଇଁ ଦେଖେ, ଲାଇଟ୍ ଅଛି ଏଠି, ଲାଇଟ୍ ଦେଖେ। ତ ସେଠି ଲାଇଟ୍ ଦେଖୁଛି। ଆଉ ଏମିତି ବାଟରେ ଆମେ ତ ଯାଉଛୁ, ଆଉ କ'ଣ କରିବୁ? ଭଉଣୀ ଘରେ ପହଞ୍ଚିଲା ପରେ ଦେଖିବା, ଭଉଣୀ ଘରେ ଯଦି ଭିଡ଼ିଓ ବନେଇ ପାରିଲି ତ ନାଇଁ, ତ ଯେଉଁଠୁ ବି ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ବି ବହୁତ ସାରା ଯିବା ପାଇଁକା ବାହାରକୁ ସପିଂ ବି କରିଥିଲି, ଯେଉଁଟା ବି ଆପଣମାନଙ୍କ ସହିତ ମୁଁ ସେୟାର ବି କରିପାରିନି, କାହିଁକିନା ବହୁତ ତରତରରେ ବ୍ୟସ୍ତ ଭିତରେ ମାନେ ସବୁ କିଣାକିଣି କରିଥିଲି, ଆଉ ଯେଉଁଟାକି ମୁଁ ବି ଭିଡ଼ିଓ ବନେଇନି। ତ ଆଜି ଏମିତି ଆସିଲା ବେଳେ ସମୟ ଯେହେତୁ ପାଇଲି, ଟିକେ ଭିଡ଼ିଓ ବନେଇଦେଲି ଯିବାର ଭିଡ଼ିଓ। ଦେନ୍ ଚାଲନ୍ତୁ ଦେଖିବା ପରେ କ'ଣ ହେଉଛି। ତାପରେ ଆମେ ଯେଉଁ ଗାଡ଼ିରେ ଆସିଛୁ ନା, ସେ ଡ୍ରାଇଭର ବି ମାନେ ଠିକ୍ ସେ ରାସ୍ତା ଜାଣିନାହାନ୍ତି, ସେପଟ ସେପଟ ସବୁ ଟ୍ରାଫିକ୍ରେ ବି ସେ ଗାଡ଼ି ପୁରେଇ ଦେଉଛନ୍ତି, ଯେଉଁଥିପାଇଁକା ବି ପ୍ରୋବ୍ଲେମ୍ ବି ହେଉଛି। ତ ଯାହା ଯେମିତି ହଉ, କେମିତି ଆମେ ଭଉଣୀ ଘରେ ପହଞ୍ଚି ଯାଉ, ସେଇଟା ବି ବହୁତ ବଡ଼ କଥା। ବାଟରେ ଯେମିତି କିଛି ବି ପ୍ରୋବ୍ଲେମ୍ ନ ହଉ। ତ ଏବେ ଦେଖନ୍ତୁ, ଆମେ ବାହାରେ ଆସିଛୁ ଏବେ ଷ୍ଟେସନ୍। ଏବେ ପୁରା ସକାଳ ସକାଳ ହେଇଛି। ତ ପୁଅ ବି ଶୋଇ ପଡ଼ିଛି। ତ ଭଉଣୀ ଘରେ ଥିଲାବେଳେ ଆଉ ଭିଡ଼ିଓ କିଛି ମୁଁ ବନେଇନି। ଏବେ ପ୍ରିୟାଂଶର ପାପା ବି ଆମ ସହିତ ଅଛନ୍ତି। ତ ଦେଖନ୍ତୁ, ଆମେ ଯାଉଛୁ ଷ୍ଟେସନକୁ, ଭୁବନେଶ୍ୱର ଓହ୍ଲାଇ ଦେଇଛୁ। ଏଠି ବି ବହୁତ ସାରା ସଜାସଜି ହେଇଛି। ତ ଓଡ଼ିଶାର ଦଶହରା ତ ବହୁତ ମନେ ପଡ଼ିବ। ଏଇଥରକ ଦଶହରା ମିସ୍ କରିବୁ ଆମେ। ମୋ ପୁଅର ଏଇଟା ଫାଷ୍ଟ ଦଶହରା ଥିଲା ଦେଖିବାର। ତ ଏଠି ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ, ପୁଅ ବି ଉଠି ଯାଇଛି। ତ ସବୁ ଏତେ ଲୋକ ହଠାତ୍ ଦେଖିକି ସେ ଭାବୁଛି ମୋତେ କେଉଁଠିକି ମାମା ନେଇ ଆସିଛି। ତ ସମସ୍ତେ ଅଛନ୍ତି, ମୋ ଭଉଣୀ, ଭିଣେଇ, ଆଉ ଏଇ ତ ପ୍ରିୟାଂଶର ପାପା, ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଛି। ହାଇ ଉପରେ ହାଇ ମାରୁଛି ଖାଲି ପୁଅ। ଏଠି ମୋ ଭଉଣୀ ଠିଆ ହେଇଛି, ଯେଉଁ ପିଙ୍କ କଲର୍ ପ୍ୟାଣ୍ଟ ପକେଇଛି, ହ୍ୱାଇଟ୍ ସାର୍ଟ, ଆଉ ଆମ ଝିଅ। ଆମେ ଏବେ ଟ୍ରେନରେ ବସି ଯାଇଛୁ। ଟ୍ରେନରେ ବସିଲା ପରେ ପୁଅର ଖୁସି ମାନେ ନ କହିଲେ ସରେ। ଏଇଟା ତାର ଫାଷ୍ଟ ଜର୍ଣ୍ଣି ଟ୍ରେନରେ। ତ ଭାବୁଛି କ'ଣ ଭାବୁଛି ଗୋଟେ ଆଉ ମନରେ ମନରେ। ଆଉ ତ ମୁଁ ବି ମୋ ନିଜର ବି ଟିକେ ଭିଡ଼ିଓ ବନେଇ ନେଲି, ଠିକ୍ସେ ତ କିଛି ଯେହେତୁ ବନେଇନି। ତ ଏବେ ତ ଟ୍ରେନରେ ବସିଛୁ, ତ କେତେବେଳେ ପହଞ୍ଚିବୁ କ'ଣ କରିବୁ ଜଣା ନାହିଁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଠି ମୋ ପୁଅ ବସିକି ବାହାରର ଦୃଶ୍ୟ ଦେଖୁଛି, କ'ଣ ଟ୍ରେନ୍ ଚାଲୁଛି, କେମିତି ସବୁ ବାହାରଟା ହେଇଛି ସେ ଦେଖୁଛି। ତ ଆମ ପାଖରେ ବି ଏଠି ବୃନ୍ଦାବନ ଯିବା ପାଇଁକା ବି କିଛି ଲୋକ ଅଛନ୍ତି, ଯେଉଁଟାକି ପୁଅ ସାଙ୍ଗରେ ବି ବହୁତ ମସ୍ତି କରୁଛନ୍ତି। ପୁଅ ବି ସେମାନଙ୍କ ସହିତ ମିଶିକି ବହୁତ ବି ଖୁସି ହେଉଛି। ତ ଏଠି ଆମେ ଦିଲ୍ଲୀ ଷ୍ଟେସନରେ ଟିକେ ଓହ୍ଲେଇ ପଡ଼ିଲୁ। ତ ଏପଟ ସେପଟ ହେବା ଭିତରେ ପୁଅକୁ ଗୋଟେ ଟୟ ଦେଖାଗଲା, ତ ସେ ଗୋଟେ ଏଲିଫ୍ୟାଣ୍ଟର ଟୟ ଆଣିଲା। ତ ସେ ଟୟ ତାଙ୍କୁ ତାର ଏଇ ନେହା ଦିଦି ଆଉ ମାମୁନ ଦିଦି ଦେଇଛନ୍ତି। ତ ଆମେ ଏବେ ଯିବୁ, ଟ୍ରେନରେ ବସିବୁ, ତ ପୁଣି ଆଗକୁ ଯିବାର ଅଛି। ତ ଏବେ ଆମେ ଅମୃତସରରେ ପହଞ୍ଚିଗଲୁ। ତ ଏବେ ଆମେ ହୋଟେଲକୁ ଯିବୁ। ହୋଟେଲକୁ ଯିବା ପରେ ଆମେ ତାପରେ ଫ୍ରେଶ୍ ହେଇକି ଯୁଆଡ଼େ ଯିବୁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଏଇ ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।